ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଏସ୍ ଷ୍ଟଡି ସେଣ୍ଟରକୁ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିଛି OTET 2022କୁ ଯେଉଁମାନେ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ OTETର CDP ସମ୍ବନ୍ଧିତ ବିଭିନ୍ନ ପ୍ରକାରର ପ୍ରଶ୍ନ ଏବଂ ତାହାର ଉତ୍ତର ଗୁଡ଼ିକ। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ବିଭିନ୍ନ ପ୍ରଶ୍ନ ଏବଂ ତାହାର ଉତ୍ତର। ତା ପୂର୍ବରୁ ଗୋଟେ ଅନୁରୋଧ କରିବି, ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା, ଏହି ପରିପୃଷ୍ଟ କାର୍ଯ୍ୟକ୍ରମ କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଏ? ପରିପୃଷ୍ଟ କାର୍ଯ୍ୟକ୍ରମଟି କ'ଣ ନା, ପ୍ରଥମେ ଯଦି ଆପଣ ଖାଇଛନ୍ତି, ପୁଣି ଆପଣଙ୍କୁ ଅଧିକା କିଛି ଖାଇବା ପାଇଁ ଦିଆଯିବ। ତ ଏହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଏଇ ଜିନିଷ କାହା ପକ୍ଷରେ ସମ୍ଭବ? ପ୍ରତିଭାବାନ, ମଧ୍ୟମ, ମନ୍ଥରଗାମୀ ନା ଏ ସମସ୍ତ ପ୍ରକାର ଶିଶୁ? ତ ନିହାତି ଭାବରେ ପ୍ରତିଭାବାନ ପିଲାମାନେ ହିଁ ଏଇ ଜିନିଷକୁ କ'ଣ କରିପାରନ୍ତି? ଗେନ୍ କରିପାରନ୍ତି। ନଲେଜ ଯେତିକି ଗେନ୍ କରିବା କଥା, ତାଠାରୁ କିଛି ଅଧିକା ଗେନ୍ ପ୍ରତିଭାବାନ ପିଲାମାନେ ହିଁ କରିପାରନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 2 ନମ୍ବର କ୍ୱେଶ୍ଚିନ୍କୁ। ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଏ? ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା ପ୍ରତିଭାବାନ, ମଧ୍ୟମ ନା ମନ୍ଥରଗାମୀ ପିଲାମାନଙ୍କ ପାଇଁ କରାଯାଏ? ଦେଖନ୍ତୁ, ଏଇ ଜାଗାରେ ଆପଣ ଯଦି ଦେଖିବେ, ଏଇ ମନ୍ଥରଗାମୀ ପିଲାମାନଙ୍କ ପାଇଁ ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା କରାଯାଏ। କାହିଁକିନା ଏମାନଙ୍କର କିଛିଟା ପ୍ରୋବ୍ଲେମ୍ ରହେ ଶିଖିବାରେ, ତ ସେମାନଙ୍କ ପାଇଁ ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଥାଏ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। ପ୍ରତିକାରମୂଳକ ଶିକ୍ଷଣ ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ଦେଖନ୍ତୁ, ଅପସନ୍ ଏ ଦେଲା ବ୍ୟବସ୍ଥାନ, ଗଠନମୂଳକ, ସମାପ୍ତି ସୂଚକ। ଏହି ବ୍ୟବସ୍ଥାନ ମୂଲ୍ୟାୟନ ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ଯଦି କୌଣସି ଶ୍ରେଣୀଗୃହକୁ ଆପଣ ପ୍ରବେଶ କରୁଛନ୍ତି, ସେହି ଶ୍ରେଣୀଗୃହରେ ଥିବା ପାଠଟିକୁ ପଢ଼ିବା ପାଇଁ ଆପଣ ଯୋଗ୍ୟ ନା ଯୋଗ୍ୟ ନୁହଁ, ସେଇ ଜିନିଷ ଯେଉଁଥିରେ ନିର୍ଦ୍ଧାରଣ କରାଯାଏ, ତାହା ଆପଣଙ୍କର ବ୍ୟବସ୍ଥାନ ମୂଲ୍ୟାୟନ ହେଲା। ସମାପ୍ତି ସୂଚକ ବା ଆପଣଙ୍କର ସମେଟିଭ୍ ଆସେସମେଣ୍ଟ, ଯେଉଁଥିରେ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ ଆପଣମାନଙ୍କୁ, ସେଇଟା ହେଲା ସମାପ୍ତି ସୂଚକ। କିନ୍ତୁ ଏହି ଗଠନମୂଳକ ମୂଲ୍ୟାୟନ କରିବା ଦ୍ୱାରା ଶିକ୍ଷାର୍ଥୀର ବିଭିନ୍ନ ପ୍ରକାର ଦୋଷ ଦୁର୍ବଳତା ଜଣାପଡ଼ିବା ସହିତ ତା'ର ପ୍ରତିକାରମୂଳକ ମଧ୍ୟ ଉପାୟ ଗୁଡ଼ିକ ତିଆରି କରାଯାଇପାରେ। ତ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଆସିବା 4 ନମ୍ବର କ୍ୱେଶ୍ଚିନ୍। ଶିକ୍ଷାର୍ଥୀଙ୍କ ସହ ଶିକ୍ଷଣ ଫଳାଫଳ ଆଲୋଚନା ବେଳେ କେଉଁ ଦିଗ ପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ? ଅପସନ୍ ଏ ଦେଲା, ଶିକ୍ଷାର୍ଥୀଙ୍କୁ ବ୍ୟକ୍ତିଗତ ଭାବରେ ତା'ର ଫଳାଫଳ ଜଣାଇବା ଆବଶ୍ୟକ, ଅନ୍ୟମାନଙ୍କ ସମ୍ମୁଖରେ ଫଳାଫଳ ସମ୍ପର୍କରେ ଆଲୋଚନା କରିବା। ତାପରେ ଦେଖନ୍ତୁ, ଆଉ ଦୁଇଟି ଅପସନ୍ ଭିତରୁ ରହିଲା, ଫଳାଫଳରେ ଶିକ୍ଷାର୍ଥୀଙ୍କୁ ସୁହାଇଲା ଭଳି ପରିବର୍ତ୍ତନ ଆଣିବା ଏବଂ ଶିକ୍ଷାର୍ଥୀର ସ୍ୱାଭିମାନ କ୍ଷୁଣ୍ଣ ହେଲା ଭଳି ମତାମତ ଦେବା। ଏହି ଦୁଇଟା ପଏଣ୍ଟକୁ ଆପଣମାନେ ଡାଇରେକ୍ଟ କ୍ୟାନସଲ୍ କରନ୍ତୁ। ଆସିବା ଉପରର ପଏଣ୍ଟକୁ। ଅନ୍ୟମାନଙ୍କ ସମ୍ମୁଖରେ ଯଦି ଆମେ ଆଲୋଚନା କରିବା ତା'ର ଦୋଷ ଦୁର୍ବଳତା ବିଷୟରେ, ଦୋଷ ଦୁର୍ବଳତାକୁ ସୁଧାରିବ କିଏ? ଶିକ୍ଷାର୍ଥୀ ନିଜେ ନା ଅନ୍ୟମାନେ? ଷ୍ଟୁଡ଼େଣ୍ଟ ନିଜେ ହିଁ କରିବ। ତେଣୁକରି ଆମେ ସେଇ ଷ୍ଟୁଡ଼େଣ୍ଟକୁ ବ୍ୟକ୍ତିଗତ ଭାବରେ ତା'ର ଫଳାଫଳ ବିଷୟରେ ଜଣାଇବା, ଯାହାଫଳରେ ସେ ତା'ର ନିଜ ଦୋଷ ଦୁର୍ବଳତାକୁ ସୁଧାରିବ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ ଶିକ୍ଷକ ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତି ସମ୍ପର୍କରେ ମା ବାପାଙ୍କ ସହ ଆଲୋଚନା କରିପାରିବେ? ତ ଏଇଟା ଆପଣମାନଙ୍କର 24ର ଡି। ଠିକ୍ ଅଛି, 24ର ଡି। ଦେନ୍ ଆସନ୍ତୁ 6 ନମ୍ବର କ୍ୱେଶ୍ଚିନ୍। କେଉଁଠି ଗଣିତର ପ୍ରତିଭାବାନ ଶିକ୍ଷାର୍ଥୀର ଲକ୍ଷଣ ଅଟେ? ସ୍ପଷ୍ଟ, ସରଳ ଓ ସଂକ୍ଷିପ୍ତ ଭାବେ ବ୍ୟକ୍ତ କରିପାରୁଥିବ, ବିଭିନ୍ନ ପ୍ରକାରର ଚିନ୍ତା କହିବାର ଦକ୍ଷତା, ବୁଦ୍ଧିମତ୍ତା ଥିବ, ଗଣିତ ତଥ୍ୟାବଳୀକୁ ଆୟତ୍ତ କରିବା ପାଇଁ ପ୍ରଖର ସ୍ମରଣ ଶକ୍ତି ଥିବ, ଉପରୋକ୍ତ ସମସ୍ତ। ତ ଏଇ ଜାଗାରେ ଗଣିତର ପ୍ରତିଭାବାନ ଶିକ୍ଷାର୍ଥୀଙ୍କର ଲକ୍ଷଣ ଆମେ ସମସ୍ତକୁ ହିଁ ନେଇକି ଚାଲିବା। ଏଇ ଜିନିଷ ସବୁ ଥିଲେ ହିଁ ତାକୁ ଜଣେ ପ୍ରତିଭାବାନ ବୋଲି ଆମେ ବିବେଚନା କରିବା। ଦେନ୍ ଆସିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ରେ ଯଦି କହିଲା, ପ୍ରତିଭାବାନ ଶିକ୍ଷାର୍ଥୀ ପାଇଁ କେଉଁ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ କରାଯାଇପାରିବ? ନା ଅପସନ୍ ଏରେ ଦେଲା, କୌଣସି ସମସ୍ୟାର ଏକାଧିକ ଉପାୟରେ ସମାଧାନ ଖୋଜିବା। ୟେସ୍, ଖୋଜିବା ପାଇଁ ପଡ଼ିବ। ଦେନ୍ ସମସ୍ୟା ସମାଧାନରେ ଅନ୍ୟ ପିଲାଙ୍କୁ ସହାୟତା କରିବା, ଅବଭିୟସଲି କରାଇବାକୁ ପଡ଼ିବ। ନୂତନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା। ତ ଏଇ ଜାଗାରେ ଆମେ ଦେଖିଲେ ପ୍ରତ୍ୟେକ ପଏଣ୍ଟଟି ସୁହାଇଲା ବୋଲି ଅପସନ୍ ରହିଛି। ତ ଏଇ ଜାଗାରେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଦେନ୍ 8 ନମ୍ବର କ୍ୱେଶ୍ଚିନ୍, ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତକ ବ୍ୟତୀତ ଅନ୍ୟ ପଠନ ସାମଗ୍ରୀ ବ୍ୟବହାର କରିବା ନିମନ୍ତେ କେଉଁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା ଉଚିତ? 8 ନମ୍ବର ଦେଖନ୍ତୁ, ମନ୍ଥରଗାମୀ, ମଧ୍ୟମ, ପ୍ରତିଭାବାନ, କାହାକୁ ନୁହେଁ।
ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତକ ବ୍ୟତୀତ ଅନ୍ୟ ପଠନ ସାମଗ୍ରୀ କିଏ ବାହାର, ମାନେ କାହାକୁ ବ୍ୟବହାର କରିବା ପାଇଁ ଉତ୍ସାହିତ କରିବା ଆମେ? ଯେଉଁ ପିଲାମାନେ ପ୍ରତିଭାବାନ ଥିବେ, ସେମାନଙ୍କୁ ଆମେ ଉତ୍ସାହିତ କରିବା। ବୁଝିପାରିଲେ? ଏଇ ମନ୍ଥରଗାମୀ ପିଲାମାନଙ୍କୁ ଆମେ ଅଧିକ ଅନ୍ୟ ପଠନ ସାମଗ୍ରୀ ବ୍ୟବହାର କରିବା ପାଇଁ କହିବା, ସେମାନେ ନିଜର ପାଠ୍ୟପୁସ୍ତକ ତ ଯଦି ସମାପ୍ତି କରିପାରୁନାହାନ୍ତି, ଅନ୍ୟ ପଠନ ସାମଗ୍ରୀ ଗୁଡ଼ିକ ସେମାନେ କେମିତି ପଢ଼ିବେ? ତେଣୁକରି ପ୍ରତିଭାବାନ ପିଲାମାନଙ୍କୁ ଆମେ ତାଙ୍କର ପଢ଼ା ବହି, କାର୍ଯ୍ୟପୁସ୍ତକ ଛଡ଼ା ଅନ୍ୟ ପଠନ ସାମଗ୍ରୀ ମଧ୍ୟ ବ୍ୟବହାର କରାଇପାରିବା, ଯାହାଫଳରେ ତାଙ୍କର ଜ୍ଞାନର ବିକାଶ ଘଟିବ। ଦେନ୍ 9 ନମ୍ବର କୋଶ୍ଚିନ୍, କେଉଁ ଶିକ୍ଷାର୍ଥୀମାନେ ଉପଲବ୍ଧି ପରୀକ୍ଷଣରେ କ୍ରମାଗତ ନିମ୍ନମାନର ଫଳାଫଳ ପ୍ରଦର୍ଶନ କରନ୍ତି? ଉପଲବ୍ଧି ପରୀକ୍ଷଣରେ ପ୍ରତିଭାବାନ ତ କରିବେ ନାହିଁ, ନିମ୍ନମାନର। ତ ଏଇ ଜାଗାରେ ରହିଲା ମନ୍ଥରଗାମୀ ନା ମଧ୍ୟମ? ମଧ୍ୟମ ପିଲାମାନେ ମଧ୍ୟ ନୁହନ୍ତି। ବର୍ତ୍ତମାନ ଆପଣମାନଙ୍କର ଗୋଟେ ଅପସନ୍ ରହିଲା, ଅପସନ୍ ନମ୍ବର ସି, ମନ୍ଥରଗାମୀ ହେବ ରାଇଟ୍ ଆନ୍ସର୍। 10 ନମ୍ବର କୋଶ୍ଚିନ୍, କେଉଁମାନଙ୍କ ପାଇଁ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ କରାଯାଏ? ଆମେ ଯେମିତି ଡିସ୍କସନ୍ କଲେ, ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ଆମେ କାହା ପାଇଁ କରିବା? ଏଇ ପ୍ରତିଭାବାନ ପିଲାମାନଙ୍କ ପାଇଁ କରିବା ସମୃଦ୍ଧିମୂଳକ କାର୍ଯ୍ୟକ୍ରମ, ଯାହାଫଳରେ ସେମାନଙ୍କର ପ୍ରତିଭାର ବିକାଶ ଘଟିବା ସହିତ ସେମାନେ ଆଗକୁ ବଢ଼ିବା ପାଇଁ ପ୍ରେରଣା ପାଇବେ। 11 ନମ୍ବର କୋଶ୍ଚିନ୍କୁ ଆସିବା, କେଉଁମାନଙ୍କ ପାଇଁ ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା କରିବା? ଏଇ ଜାଗାରେ ଆମେ କ'ଣ କରିବା? 11 ନମ୍ବରର ଏ, ମନ୍ଥରଗାମୀ ପିଲାମାନଙ୍କ ପାଇଁ ଆମେ ପ୍ରତିକାରମୂଳକ ବ୍ୟବସ୍ଥା କରିବା, ଯାହାଫଳରେ ସେମାନେ ଶିକ୍ଷଣ କରିପାରିବେ। 12 ନମ୍ବର କୋଶ୍ଚିନ୍କୁ ଯଦି ମୁଁ ଆସେ, ଏଇ ଜାଗାରେ କ'ଣ ପଚାରିଲା? ଯେଉଁ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣର ମାନ ଓ ପରିମାଣ ସନ୍ତୋଷଜନକ ହୋଇନଥାଏ, ସେମାନଙ୍କ ପାଇଁ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବା? କ'ଣ ସନ୍ତୋଷଜନକ ହୋଇନଥାଏ? ସମୃଦ୍ଧିମୂଳକ ତ ଆମେ କରିବା ନାହିଁ, ପ୍ରତିପୁଷ୍ଟି ମଧ୍ୟ କରିବା ନାହିଁ। ତ 12 ନମ୍ବରର କେଉଁ ଅପସନ୍ ବଞ୍ଚିଲା ଆପଣଙ୍କର? ପ୍ରତିକାରାତ୍ମକ ଶିକ୍ଷଣ ଆମେ ରଖିବା ସେମାନଙ୍କ ପାଇଁ, ଯାହାଫଳରେ ସେମାନେ ଶିଖିପାରିବେ। 13 ନମ୍ବର କୋଶ୍ଚିନ୍ ଆସନ୍ତୁ, କେଉଁଠି ଏକ ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା ଅଟେ? ପ୍ରତିକାରାତ୍ମକ ଦୁର୍ବଳତାକୁ ନିର୍ଦ୍ଦିଷ୍ଟ ଭାବେ ଚିହ୍ନଟ କରି ବିକଳ୍ପ ଶିକ୍ଷା ବ୍ୟବସ୍ଥା କରିବା। ତାପରେ ଆପଣଙ୍କର ଦେଲା ଆନନ୍ଦଦାୟୀ ଶିକ୍ଷଣ ପରିବେଶ ସୃଷ୍ଟି କରିବା, ଅଧିକ ଅଭ୍ୟାସ କାର୍ଯ୍ୟର ବ୍ୟବସ୍ଥା କରିବା। ତ ଏ ଜାଗାରେ ଆମେ ଦେଖିବା, ଏଇ ପ୍ରତ୍ୟେକ ଜିନିଷ ଆମେ ପ୍ରତିକାରାତ୍ମକ ଭାବରେ ଆମେ ବ୍ୟବହାର କରିପାରିବା। ତେଣୁକରି ଅପସନ୍ ନମ୍ବର ଡି ହେବ ଏଇ ଜାଗାରେ ଆପଣମାନଙ୍କର ରାଇଟ୍ ଆନ୍ସର୍। ଦେନ୍ ଆସିବା 14 ନମ୍ବର କୋଶ୍ଚିନ୍କୁ, ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ, ଶିକ୍ଷଣ ସ୍ତର, ଶାରୀରିକ ତଥା ମାନସିକ ପରିପକ୍ୱତାକୁ ବିଚାର ନେଇ ବିକଳ୍ପ ଶିକ୍ଷା ବ୍ୟବସ୍ଥା କେଉଁ ପ୍ରକାର ଶିକ୍ଷାର୍ଥୀ ପାଇଁ କରାଯାଏ? 14 ନମ୍ବରର ଆପଣମାନଙ୍କର ଏଇ ଉପରେ ଯେଉଁ ଡିସ୍କସନ୍ କଲେ, ଏହି ମନ୍ଥରଗାମୀ ପିଲାମାନଙ୍କ ପାଇଁ କରାଯାଏ। ଠିକ୍ ଅଛି, କାହିଁକିନା ସେମାନେ ଶିକ୍ଷା କରି ନ ପାରିଥାନ୍ତି, ତେଣୁକରି ସେମାନଙ୍କର ଶିକ୍ଷାକୁ କେମିତି ପୂର୍ଣ୍ଣ କରାଯିବ ତାହାକୁ ବିଚାରକୁ ନେଇକି ଏସବୁ ବିକଳ୍ପ ଗୁଡ଼ିକର ବ୍ୟବସ୍ଥା ଆମେ କରିପାରିବା। 15 ନମ୍ବର କୋଶ୍ଚିନ୍, ଗଣିତରେ ଦିଆଯାଉଥିବା ଦତ୍ତକର୍ମ, ହୋମୱାର୍କ, ପ୍ରକଳ୍ପ କାର୍ଯ୍ୟ ପିଲା ନିୟମିତ ଭାବେ ସମ୍ପାଦନା କରୁଛି କି ନାହିଁ ତଦାରଖ କରିବା ପାଇଁ କେଉଁ ଯୋଜନା ଅନ୍ତର୍ଭୁକ୍ତ? ତ ଶିକ୍ଷାର୍ଥୀମାନଙ୍କ ପ୍ରତିପୁଷ୍ଟ, ସମୃଦ୍ଧିମୂଳକ, ପିତାମାତାଙ୍କୁ ପ୍ରତିପୁଷ୍ଟ ନା ପ୍ରତିକାରାତ୍ମକ? ତ ଅପସନ୍ ନମ୍ବର ସି ଦେଖନ୍ତୁ, 15 ନମ୍ବରର ଅପସନ୍ ନମ୍ବର ସିକୁ ଆପଣ ଦେଖନ୍ତୁ। ପିଲା ଗଣିତରେ ଦିଆଯାଉଥିବା ଦତ୍ତକର୍ମ, ପ୍ରକଳ୍ପ କାର୍ଯ୍ୟ, ଗୃହ କାର୍ଯ୍ୟ ପିଲା ନିୟମିତ ଭାବେ ସମ୍ପାଦନ କରୁଛି କି ନାହିଁ ତଦାରଖ କରିବା କେଉଁ ଯୋଜନାର ଅନ୍ତର୍ଭୁକ୍ତ? ଏଇଟା ଆପଣଙ୍କର ପିତାମାତାଙ୍କୁ ପ୍ରତିପୁଷ୍ଟିର ଯୋଜନାର ଅନ୍ତର୍ଭୁକ୍ତ। ତ ଏତିକି ଥିଲା ଏଇ ଭିଡ଼ିଓରେ। I Hope ଆପଣମାନଙ୍କୁ କିଛି କୋଶ୍ଚିନ୍ ଏବଂ ତା'ର ଉତ୍ତର ପାଇକି ନିହାତି ଭାବରେ କିଛି ଗୋଟେ ଆପଣଙ୍କର ନଲେଜରେ ଡେଭଲପମେଣ୍ଟ ଆସିଥିବ। ଆଶା କରିବି ଏମିତି ଭିଡ଼ିଓ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଆମ ସହିତ ଏମିତି ଯୋଡ଼ିକି ରହନ୍ତୁ। ନମସ୍କାର, ଧନ୍ୟବାଦ।